ବନ୍ଦ କୋଠରୀରେ କାନ୍ଦୁଛି ନ୍ୟାୟ, ଗଣତନ୍ତ୍ରକୁ ବଞ୍ଚାନ୍ତୁ ଅଦାଲତ। ଏଭଳି ଯୁକ୍ତି ଦର୍ଶାଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ଏସ୍ଆଇଆର୍ ବିବାଦକୁ ନେଇ ଚାଲିଥିବା ଶୁଣାଣି ବେଳେ ଆଜି ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ପକ୍ଷ ଉପସ୍ଥାପନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀରୁ ଆଡଭୋକେଟ୍ ପାଲଟିଥିବା ମମତା ବାନାର୍ଜୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ବିପୁଲ ପାଞ୍ଚୋଲିଙ୍କ ଖଣ୍ଡପୀଠରେ ଆଡଭୋକେଟ୍ ଭାବେ ପକ୍ଷ ଉପସ୍ଥାପନ କରିଥିଲେ ମମତା। ଆଡଭୋକେଟ୍ ପୋଷାକରେ ଥିବା ମୁଖ୍ୟମନ୍ତ୍ରୀ ମମତା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ହୋଇଥିବା ତ୍ରୁଟି ସମ୍ପର୍କରେ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିର୍ବାଚନ କମିଶନଙ୍କୁ ହ୍ୱାଟ୍ସଆପ୍ କମିଶନ ସହ ତୁଳନା କରି ମମତା ଅଭିଯୋଗ କରିଥିଲେ, ସରକାରୀ ଚିଠି ବଦଳରେ ଅଫିସରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଉଛି। ଏହାଦ୍ୱାରା ସ୍ୱଚ୍ଛତା ନିୟମର ଉଲ୍ଲଂଘନ ହେଉଛି। ଏହା ସହିତ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 58 ଲକ୍ଷ ଲୋକଙ୍କ ନାମ କଟାଯାଇଛି। ବଞ୍ଚିଥିବା ଲୋକଙ୍କୁ ମୃତ ବୋଲି ଦର୍ଶାଯାଉଛି। ଏପରିକି ବିବାହ ପରେ ସାଙ୍ଗିଆ ବଦଳିଥିବା ମହିଳା, ପ୍ରବାସୀ ଶ୍ରମିକ ଓ ଗରିବ ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଉଛି ବୋଲି ମମତା ଅଭିଯୋଗ ଆଣିଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅଦାଲତରେ ଅନ୍ୟ ବରିଷ୍ଠ ଆଡଭୋକେଟ୍ମାନେ ଉପସ୍ଥିତ ଥିଲେ ବି ମମତା ଏକାକୀ ଯୁକ୍ତି ଉପସ୍ଥାପନ କରିଥିଲେ।
कोर्ट बोला वेदर क्यों जो grade 2 officers can be appointment करने सकता है कि नहीं है। ममता बनर्जी ने बोला है, हाँ, ये भी देने सकता है और लिस्ट देने के लिए बोल दिया है। मंडे का पहले इसके नोटिस दिया है, उसको ऑब्जेक्शन मांगा है। इस मैटर को हियरिंग होगा, फिर सोमवार को उसका फिर भी सुनेंगे।
ଭୋଟର ତାଲିକାରୁ ନାମ ବାଦ୍ ପ୍ରକ୍ରିୟା ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି ମମତା। ଏହା ସହିତ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବନ୍ଦ କରି ପ୍ରଚଳିତ ଭୋଟର ତାଲିକାକୁ ଗ୍ରହଣ କରିବା, ଯାଞ୍ଚ ପ୍ରକ୍ରିୟା ସରଳୀକରଣ ଓ ଆଧାର କାର୍ଡକୁ ଗ୍ରହଣ କରିବା ନେଇ ଯୁକ୍ତି ଉପସ୍ଥାପନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ସ୍ପେଶାଲ ଇଣ୍ଟେନ୍ସିଭ୍ ପ୍ରକ୍ରିୟା ଶେଷ ହେବାକୁ ଯାଉଥିବାରୁ ଏ ସମ୍ପର୍କରେ ତୁରନ୍ତ ଶୁଣାଣି ପାଇଁ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ଭୋଟର ତାଲିକାରେ ଅନେକ ତ୍ରୁଟି ଥିବାରୁ ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆ ନଗଲେ ପଶ୍ଚିମବଙ୍ଗବାସୀଙ୍କ ପ୍ରତି ଅନ୍ୟାୟ ହେବ ବୋଲି ମମତା କହିଥିଲେ। ଏହି ତ୍ରୁଟି ସୁଧାରିବାକୁ ନିର୍ବାଚନ କମିଶନଙ୍କୁ ଅନେକ ଚିଠି ଲେଖାଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ତେଣୁ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଭରସା ବୋଲି ମମତା କହିଥିଲେ। ମମତାଙ୍କ ଯୁକ୍ତି ଶୁଣିବା ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ, ସବୁ ସମସ୍ୟାର ସମାଧାନ ଅଛି। ଏସ୍ଆଇଆର୍ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଯେପରି ଭୋଟର ତାଲିକାରୁ କେହି ବାଦ୍ ନ ପଡ଼ନ୍ତି, ତାହା ଅଦାଲତ ସୁନିଶ୍ଚିତ କରିବେ। ଏହା ସହିତ ନିର୍ବାଚନ କମିଶନ, ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଫେବୃଆରୀ 9 ତାରିଖ ସୁଦ୍ଧା ସେମାନେ ଅଦାଲତରେ ସତ୍ୟପାଠ ଜରିଆରେ ଏହି ନୋଟିସ୍ର ଜବାବ ଦେବେ। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି।
I think it's a face loss of Bengal, not only in India, but also the abroad also. People are watching what is happening in West Bengal right now. How a government is welcoming the Bangladeshi infiltrators, the Rohingyas, to his land. And our internal security of this country is being compromised by Trinamool Congress.
ପଶ୍ଚିମବଙ୍ଗରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୋଟର ତାଲିକାରୁ ବେଆଇନ ଭାବେ ଭୋଟରଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ମମତା। ଜଣେ ପ୍ରଶିକ୍ଷିତ ଆଇନଜୀବୀ ତଥା ତୃଣମୂଳ ସ୍ତରରେ ସମସ୍ୟା ସହ ଜଡ଼ିତ ଥିବାରୁ ଏହି ମାମଲାରେ ମମତା ଅଦାଲତରେ ଯୁକ୍ତି ଉପସ୍ଥାପନ କରିଛନ୍ତି। Bureau report, Kalinga TV.